ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶନିବାର ଦିନ ରଖନ୍ତୁ ଏହି ଜିନିଷ, ଦେଖନ୍ତୁ ଚମତ୍କାର, ଆପଣଙ୍କର କେବେ ବି ଧନର ଅଭାବ ହେବ ନାହିଁ। ତାହା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ ଏବଂ ସମ୍ପଦର ଇଚ୍ଛା ତ ପ୍ରାୟ ସମସ୍ତଙ୍କର ରହିଥାଏ। ପ୍ରାୟ ସମସ୍ତେ ଚାହିଁଥାନ୍ତି ଯେ ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଉ। ଯଦି ଆପଣ ଧନଜନିତ ସମସ୍ୟାର ଚିନ୍ତିତ ଅଛନ୍ତି କି ଆପଣଙ୍କ ପର୍ସରେ ଟଙ୍କା ରହୁନାହିଁ, ତେବେ ଶନିବାର ଦିନ ଆପଣ ଏହି ଜିନିଷ ମଧ୍ୟରୁ କୌଣସି ଏକ ଜିନିଷ ଆପଣଙ୍କ ପର୍ସରେ ରଖନ୍ତୁ, ଆପଣଙ୍କର ଧନଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଜିନିଷ ଯାହା ଶନିବାର ଦିନ ଯଦି ଆପଣ ଆପଣଙ୍କ ପର୍ସରେ ରଖନ୍ତି ତ ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ତେବେ ପ୍ରଥମେ ରହିଛି ହଳଦୀ ରଙ୍ଗର କାଗଜ। ଶନିବାର ଦିନ ଏକ ହଳଦୀ ରଙ୍ଗର କାଗଜରେ ଓଁ ଲେଖି ତାକୁ ଆପଣ ଆପଣଙ୍କ ପର୍ସରେ ରଖନ୍ତୁ। ଏହା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟାକୁ ଦୂର କରିଥାଏ। ଦ୍ୱିତୀୟରେ ରହିଛି ଚାଉଳ। ଅରୁଆ ଚାଉଳର 3ଟି ଦାନା ନିଅନ୍ତୁ ଏବଂ ତାଙ୍କୁ ଘରର ମନ୍ଦିରରେ ରଖନ୍ତୁ। ଏହାକୁ ଫୁଲ ଏବଂ ଧୂପ ଦେଖାନ୍ତୁ। ତାପରେ ସେହି 3ଟି ଚାଉଳକୁ ଆପଣଙ୍କ ପର୍ସରେ ରଖନ୍ତୁ। ଆପଣ ଚାହାନ୍ତି ତ କୌଣସି କାଗଜରେ କିମ୍ବା କପଡ଼ାରେ ବନ୍ଦ କରି ଆପଣଙ୍କ ପର୍ସରେ ରଖିପାରିବେ। ତୃତୀୟରେ ହେଲା ଗଣେଶଙ୍କ ଫଟୋ। ଶନିବାର ଦିନ ଗଣେଶଙ୍କ ଫଟୋ ଆପଣଙ୍କ ପର୍ସରେ ରଖିବେ, ଆପଣଙ୍କର ଶୁଭ ଫଳ ହୋଇଥାଏ। ଚତୁର୍ଥରେ ରହିଛି ରୁଦ୍ରାକ୍ଷ। ଦେଖନ୍ତୁ, ଶନିବାର ଦିନ ଗୋଟିଏ ରୁଦ୍ରାକ୍ଷ ଯଦି ଆପଣ ଆପଣଙ୍କ ପର୍ସରେ ରଖନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ ଏବଂ ଏହା ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ।